ଗଛକୁ ନେଇ ଏଠି କୋକୁଆ ଭୟ। ତେନ୍ତୁଳି ଗଛକୁ ନେଇ ଲୋକେ ଭୟଭୀତ। ସନ୍ଧ୍ୟା ତ ଦୂରର କଥା, ଦିନରେ ଡର ଲାଗେ। ସେଇ ବାଟ ଦେଇ ଯିବାକୁ ଭୟ କରୁଛନ୍ତି ଲୋକେ। ତେବେ ଆମେ ପ୍ରଥମରୁ କହି ରଖୁଛୁ ଦର୍ଶକ ବନ୍ଧୁ, ଏଭଳି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହୁଁ। ହେଲେ ଯାହା ଲୋକେ ବର୍ଣ୍ଣନା କରୁଛନ୍ତି ତାର ତ ତଦନ୍ତ ହେବା ଜରୁରୀ, କାହିଁକି ନା ସେମାନଙ୍କ ମନରେ ରହିଯାଇଛି ଯେ ଏହି ବାଟ ଦେଇଗଲେ ଜୀବନ ଯିବାଟା ଥୟ। ରାତି ହେଲେ ବିକଟାଳ ଗର୍ଜନ ଶୁଭିବା ସହ ହଠାତ୍ ନିଆଁ ପିଣ୍ଡୁଳା ଭଳି ଜଳି ଉଠେ କିଛି। ଏମିତି କିଛି ଦେଖିବାକୁ ମିଳୁଛି ବୋଲି ଲୋକେ କହୁଛନ୍ତି। ପୁରା ଗାଁରେ ଖେଳିଯାଇଛି ଭୟର ବାତାବରଣ। ଏବେ ବି ପୁରୁଖା ଲୋକ କହନ୍ତି, ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି ଏଠି। ଆଉ ଲୋକକଥା ରହିଛି, ପ୍ରତିବର୍ଷ ଜଣକର ସେଠାରେ ମୃତ୍ୟୁ ହୋଇଥାଏ। କର୍ପୂର ସିନା ଉଡ଼ିଯାଇଛି, ହେଲେ କନା ପଡ଼ି ରହିଥିବା ଭଳି ଆଜି ବି ମୂକସାକ୍ଷୀ ପାଲଟି ରହିଛି ମା ଚଣ୍ଡୀଙ୍କ ମନ୍ଦିର ଆଉ ଏହି ରହସ୍ୟମୟ ତେନ୍ତୁଳି ଗଛ। ପ୍ରକୃତ ଘଟଣା କ'ଣ? କାହିଁକି ଏତେ ଭୟ କରୁଛନ୍ତି ଲୋକେ? କ'ଣ ରହିଛି ଏହି ତେନ୍ତୁଲି ଗଛର ରହସ୍ୟ? ତେବେ ଆମେ କୋଉ ଉପାନ୍ତ ଅଞ୍ଚଳ କଥା କହୁନାହୁଁ। ଏ ସ୍ଥାନ ହେଉଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବୁହାଳ ପଞ୍ଚାୟତର ନାଗାମଠ ଚିତ୍ରୋତ୍ପଳା ନଦୀ ପଠାରେ। ଏବେ ବି ସେହି ସ୍ଥାନରେ ଭୟ ରହିଛି। ଯେତେବେଳେ ଗାଁକୁ ବିଦ୍ୟୁତ ଯୋଗାଯୋଗ ହୋଇନଥିଲା, ଘୋର ଅନ୍ଧକାର, ଘଞ୍ଚ ଜଙ୍ଗଲପୂର୍ଣ୍ଣ ରହିଥିଲା। ଭାବନ୍ତୁ କିଭଳି ରହିଥିବ ସେଠାକାର ପରିବେଶ। ଆଉ ବର୍ତ୍ତମାନ ବିଜୁଳି ସୁବିଧା ଥାଇ ମଧ୍ୟ ଦୂର ହୋଇନି ସେହି ଭୟ। ଆଜି ବି ଲୋକେ କୁହନ୍ତି, ରାତିରେ କାହାର ବିକଟାଳ ଗର୍ଜନ ଶୁଭିବା ସହ ହଠାତ୍ ନିଆଁ ପିଣ୍ଡୁଳା ଭଳି ଜଳି ଉଠିବା ଦେଖିବାକୁ ପାଉଛନ୍ତି ଲୋକେ। ଏପରିକି ଅଶରୀରମାନଙ୍କର ବହୁ ପ୍ରାଦୁର୍ଭାବ ରହିଥିବା ପ୍ରାୟ ସମସ୍ତେ ଜାଣନ୍ତି। ବିରାଟ ବିରାଟ ସରୀସୃପମାନଙ୍କ ଠାରୁ ଆରମ୍ଭ କରି ରାତିର ବିକଟାଳ ଶବ୍ଦ। କେହି କେହି ବନ୍ଧ ରାସ୍ତାରେ ଯାଉଥିବା ବେଳେ ହଠାତ୍ କଅଁଳା ବାଛୁରୀ ହେଉ କି ବିଭିନ୍ନ ପ୍ରକାର ଜୀବଜନ୍ତୁ ଅକସ୍ମାତ୍ ସାମ୍ନାକୁ ଚାଲି ଆସନ୍ତି, ଯାହାଫଳରେ ଲୋକେ ଭୟରେ ମଧ୍ୟ ମୃତ୍ୟୁବରଣ କରିଥିବା ଲୋକେ କହନ୍ତି। ଆଜି ବି ଭୟ ଓ ରହସ୍ୟର କେନ୍ଦ୍ରବିନ୍ଦୁ ହୋଇ ରହିଛି ସେଇ ନାଗା ମଠର ଚଣ୍ଡୀ ମନ୍ଦିର ଓ ତେନ୍ତୁଳି ଗଛ।
ନାଇଁ, ସେଠି ଆମେ ଯେତିକି ଶୁଣିଛୁ ଯେ ଲୋକ କୁହନ୍ତି ଘୁଷୁରୀ ବାହାରିଗଲା, ସାପ ବାହାରୁଛି, ମାଙ୍କଡ଼ ବାହାରୁଛି, ଏଇ ଯୋଉ ଆମର ବାଛୁରୀ, ଛୋଟ ବାଛୁରୀ ବାହାରୁଛି। କିନ୍ତୁ ସେଠି ତ ଲୋକ ନାହାନ୍ତି, ଛୋଟ ବାଛୁରୀ କୋଉଠୁ ଆସିବ? ତେଣୁ ସେଠି ସେଥିପାଇଁ ସନ୍ଧ୍ୟା ହେଲେ ପ୍ରାୟତଃ ଆମର ଏକର ଲୋକ କେହି ଯିବା ଆସିବା କରନ୍ତିନି ସେକର ବାଟେ। ସେ କେନ୍ଦୁପଣ୍ଡାରୁ ବରପଡ଼ା ସେ ରୋଡ଼ ପ୍ରାୟତଃ ଯାତାୟାତ କମିଯାଏ ସନ୍ଧ୍ୟା ହେଲେ। ତେଣୁ ସେଇଟା ଗୋଟେ ଭୟଭୀତ ଜାଗା। କେବଳ ସେଇ ଜାଗା ପାଇଁ ସେକର ବାଟେ ଯିବା ଆସିବା କେହି କରନ୍ତିନି। ହଁ, ସେଠି ଆମେ ଶୁଣିଛୁ ସେଠି ଗୋଟେ ନାଗା ମଠ ଅଛି, ସେଠି ନାଗା ସାଧୁ ମାନେ ଆସି ରୁହନ୍ତି। ଦେଖନ୍ତୁ, ସେଠି ଗୋଟେ ଗଛ ଅଛି, ଆପଣ ଏବେ ବି ଗଲେ ଦେଖିବେ ସେଠି ସବୁ ଚୁଡ଼ି ଫୁଡ଼ି ବାନ୍ଧିଛନ୍ତି ଲୋକ। କାହିଁକି ବାନ୍ଧିଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ଯେଉଁ ରହସ୍ୟମୟ ତେନ୍ତୁଳି ଗଛ ଅଛି, ସେଠୁ କୁଆଡ଼େ ସେ ଭୂତ ଓହ୍ଲାଏ। ସେ ଗଛରୁ ଗଛ ଭାଙ୍ଗିଲା ଭଳିଆ ଲୋକଙ୍କୁ ଅନୁଭବ ହୁଏ, ଚୁଡ଼ି ଝମଝମ ହୁଏ, ବିଭିନ୍ନ ପ୍ରକାର ଡାଳ ଭାଙ୍ଗିଲା ଭଳି ଶବ୍ଦ ହୁଏ। ଆ ଭିତରେ ଲୋକମାନେ ବହୁତ ଭୟଭୀତ ହେଇକି ପଡ଼ି ଉଠି ଖଣ୍ଡିଆ ଖାବରା ହେଇକି ଆସିଛନ୍ତି।
ସେ ତ କ'ଣ କୁହନ୍ତି ରହସ୍ୟ ଜାଗା, ପ୍ରେତ ଫେତ ଏମିତି ବୁଲୁଛନ୍ତି, ଇଏ କରୁଛନ୍ତି, ଏଇ ହିସାବରେ ଲୋକ କେହି ଯାଆନ୍ତିନି। ଆଉ ସେ କଥା ଆମେ କେମିତି କହିବୁ?
ରହସ୍ୟମୟ ଜାଗା।
ରହସ୍ୟମୟ ଜାଗାଟା ବୋଲି ଆମେ ଶୁଣୁଛୁ, କିନ୍ତୁ ଆମେ ଜାଣିନୁ। ତେନ୍ତୁଳି ଗଛ ସେ କ'ଣ ଅଛି ତାର ରହସ୍ୟ, ସେ କଥା ଆମେ କହିପାରିବୁନୁ। କିନ୍ତୁ ରହସ୍ୟ ବୋଲେ ଆମେ ଲୋକଙ୍କ ଠାରୁ ଶୁଣୁଛୁ, ଆମେ ବି ନା ରାତି ବେଳେ କେବେ ଯାଏ ଡର ଲାଗେ। ଏକୁଟିଆ ନିକାନ୍ତନ ସ୍ଥାନ, ଡର ଲାଗେ। ଡର କ'ଣ, ଏଇ ଭୂତ ପ୍ରେତ ଏଇ ସବୁ ବୁଲୁଥିବେ। ଆଗରେ ଶ୍ମଶାନ ରହିଛି, ପଛରେ ବି ଶ୍ମଶାନ ରହିଛି। ତେଣୁ ସେଇ ହିସାବରେ ନଦୀ ଅଛି, ଏକରେ କେନାଲ ଅଛି। ତେଣୁ ସେଇ ହିସାବରେ ଆମେ ସେଠିକି ଯିବାକୁ ଭୟ କରୁ, ଆଉ କ'ଣ।
ଏହି ରହସ୍ୟମୟ ତେନ୍ତୁଳି ଗଛ କଥା ସାଧାରଣ ମହଲରେ ଆଲୋଚନା ହେଉଛି। ଗ୍ରାମାଞ୍ଚଳରେ ଏଭଳି ଘଟଣାକୁ ନେଇ ବିଭିନ୍ନ ଆଲୋଚନା ହେବା ତ ସ୍ୱାଭାବିକ କଥା। ହେଲେ ଏହା ପଛରେ କ'ଣ କାରଣ ରହିଛି, ତାହା ଅନୁସନ୍ଧାନ ପରେ ସାମ୍ନାକୁ ଆସିବ। କିନ୍ତୁ ଗଛକୁ ନେଇ ଲୋକଙ୍କ ମନରେ ଭୟକୁ ଦୂର କରିବା ସମ୍ଭବପର ନୁହେଁ। ସେଥିପାଇଁ ଦରକାର ସଚେତନତା ଓ ସତକୁ ଆବିଷ୍କାର କରିବା। କଟକ ସାଲେପୁର ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।